ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ଆମର ପ୍ରଣାମ ଓ ଆମର ଭଗବତ ପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ମଧ୍ୟ ପ୍ରଣାମ। ଗୁରୁଜୀ ଗୁରୁମାଙ୍କର ପାଦ ପଦ୍ମରେ କୋଟି କୋଟି ପ୍ରଣାମ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭାଗବତ ପାଠ କାର୍ଯ୍ୟକ୍ରମଟିକୁ ଆରମ୍ଭ କରୁଅଛି। ଭୁଲ ଥିଲେ କ୍ଷମା କରିଦେବେ। ଗୋପୀ ଯେ ଥିଲେ ନିଜ ପୁରେ, ନାଦ ଶୁଣିଲେ ଯେ ଯା ଘରେ, ଦଣ୍ଡେ ଶୁଣିଲେ ସ୍ଥିର କରି, ବେଣୁ ଡାକଇ ନାମ ଧରି, ଶୁଣି ହଇଲେ ଛନ ଛନ, ବ୍ୟାପାରେ ନ ଲାଗିଲା ମନ, କର ଚରଣ ନ ଚଳଇ, ମଦନେ କମ୍ପୁ ଅଛି ଦେହି, ନାଦେ ମହିଲେ ବନମାଳୀ, 16 ସହସ୍ର ଗୋପବାଳି, ଏକକୁ ଆରେ କଲୁଚାଇ, ଧାଇଁଲେ ଅସମ୍ଭାଳ ହୋଇ, ବଲନ୍ତି ନ ପୁଣ ଏ ଜାଣି, ମତେ ହଇବ ସପତଣି। ଆଗେ ମୁଁ ଯିବି ବୃନ୍ଦାବନ, ରମିବି ନନ୍ଦର ନନ୍ଦନ, ଦେଖିବି ନୟନ ପୁରାଇ, ମୋହର ନାମେ ବେଣୁବାଇ। କିମ୍ପା ଡାକଇ ରାତ୍ର କାଳେ, ବାରି କଦମ୍ବର ମୂଳେ, ଜଳ କ୍ରୀଡ଼ାରେ ବେଳେ ଗଲା, ଆମ୍ଭର ବସ୍ତ୍ର ଚୋରି କଲା, କଦମ୍ବ ବୃକ୍ଷେ ନେଇ ଥଇ, ମାଗିଲେ ବସ୍ତ୍ର ନ ଦିଅଇ, ଉଲଗ୍ନେ ଜଳ ମଧ୍ୟେ ଥାଇ, ଶୀତେ କମ୍ପଇ ଆମ୍ଭ ଦେହି, ବହୁତ ବିନୟ ହୋଇଲୁ, ଦନ୍ତରେ ତିରଣ ଧଇଲୁ, ବଇଲା ଉଠି ଆସ ଜଳୁ, ବସ୍ତ୍ର ଯେ ଯାର ନିଅ ଡାଳୁ, ଯେ ଯାହା ବସ୍ତ୍ର ଚିହ୍ନ ନେଇ, ଶୀତଳ ଜଳେ ଗ ନଥାଅ, ତାର ବଚନେ ଲଜ୍ଜା ଛାଡ଼ି, ଆଣି ପିନ୍ଧିଲୁ ଯେ ଯାହା ଶାଢ଼ୀ, ଆମ୍ଭର ଶୁଦ୍ଧ ମନ ଜାଣି, ହସି ବଇଲେ ଚକ୍ରପାଣି, ଦେବତା ପୂଜି ନଦୀ ତୀରେ, ମନେ ଯେ ବରି ଅଛ ବରେ, ସେ କଥା କରି ବଇ ମୁହିଁ, ନିୟମ କଲେ ବେଣୁ ଛୁଇଁ, ସେ କଥା ସୁମରିଲେ ଆଜ, ଆମ୍ଭର ଛଡ଼ାଇବେ ଲାଜ, ପ୍ରତି ତନୟ ଅଛନ୍ତି କଳେ, କେମନ୍ତେ ଯିବୁ ରାତ୍ର କାଳେ, ନ ଗଲେ ରହେ ନ ରହେ ଜୀବନ, କାଳ ହୋଇଲା ବେଣୁସ୍ୱନ, ଏମନ୍ତେ ହୋଇଲେ ବାହାର, ମଦନେ କମ୍ପଇ ଶରୀର, କେ ଗୋପୀ ଦୁହୁଁଥିଲା ଗାଈ, ବାଛୁରୀ ବାନ୍ଧି ଛନ୍ଦ ଦେଇ, ମୁରଲୀ ଶୁଣି କର୍ଣ୍ଣମୂଳେ, ଦୁହୁଣି ପକାଇଲା ତଳେ, ମୁରଲୀ ଧ୍ୱନି ଶୁଣି ବେଗେ, ଧାଇଁଲା ବୃନ୍ଦାବନ ଲାଗେ, କେ ବସି କାଢୁଥିଲା ସର, ମୁରଲୀ ଶୁଣିଲା ସୁସ୍ୱର, ଡାକଇ ତାର ନାମ ଧରି, ବେଗେ ଧାଇଁଲା ଗୋପ ନାରୀ, କେ କରୁଥିଲା ଦଧି ଯୋଗ, ଶୁଣି ଧାଇଁଲା ବେଗ ବେଗ, କେ ଦୁଧ ଚୁଲିରେ ବସାଇ, ମୁରଲୀ ଶୁଣି ଗଲା ଧାଇଁ। କେ କୋଳେ ବାଳକ ବସାଇ, ଦୁଧ ପିଆଉଁ ଗୀତ ଗାଇ। କର୍ଣ୍ଣେ ଶୁଣିଲା ବେଣୁ ଧ୍ୱନି, ଡାକଇ ତାର ନାମ ଘେନି। ବାଳକ ପକାଇଲା ତଳେ, ଧାଇଁଲା ମଦନ ବିକଳେ। ସ୍ୱାମୀ ଶୟନ ସ୍ଥାନେ ଥାଇ, କେ ଗୋପୀ ଚରଣ ଚାପଇ। ମୁରଲୀ ତାର ନାମ ଧରି, ଡାକଇ ଆସ ବେଗ କରି। ପତି ଚରଣ ଥୋଇ ତଳେ, ବେଗେ ଧାଇଁଲା କାମ ବଳେ। କେ ବସି ଭୁଞ୍ଜୁଥିଲା ଅନ୍ନ, କର୍ଣ୍ଣେ ଶୁଣିଲା ବେଣୁସ୍ୱନ। ବୋଲଇ ଆସ ତୁହି ବେଗେ, କୃଷ୍ଣଙ୍କୁ ଦେଖ ବନ ଭାଗେ। ଶୁଣି ଭୋଜନ ଉପେକ୍ଷିଲା, ହସ୍ତ ପଖାଳି ନ ପାରିଲା। ବେଗେ ଧାଇଁଲା ବୃନ୍ଦାବନ, ଯେଣେ ଶୁଭଇ ବେଣୁସ୍ୱନ। କେ ବସି ଲିପୁଥିଲା ଘର, ମୁରଲୀ ଶୁଣିଲା ସୁସ୍ୱର। ବୋଲଇ ଆସ ଘର ବନେ, ହରିଙ୍କି ରାମ ରମ ବୃନ୍ଦାବନେ। ଘର ବ୍ୟାପାର ଉପେକ୍ଷିଲା, ବେଗେ ସେ ବୃନ୍ଦାବନେ ଗଲା। କେ ବସିଥିଲା ନିଜ ଘରେ, କଜ୍ଜଳ ପାତି ଘେନି କରେ। ଏକ ଲୋଚନେ ରଞ୍ଜିଥିଲା, ତା ନାମେ ମୁରଲୀ ଡାକିଲା। ଧାମଇ ଅସମ୍ଭାଳ ହୋଇ, କଜ୍ଜଳ ପାତି କରେ ଲଇ। କେ ଗୋପୀ ବସ୍ତ୍ର ତଳେ ଥଇ, କୁଙ୍କୁମ ଶରୀରେ ଲେପଇ। କର୍ଣ୍ଣେ ଶୁଣିଲା ବେଣୁଧ୍ୱନି, ଉଠିଲା କରେ ବସ୍ତ୍ର ଘେନି। ଜ୍ଞାନ ହାରିଲା କାମ ଭଳେ, ପିନ୍ଧିଲା କନ୍ଧର ଅଞ୍ଚଳେ। କେ ଗୋପୀ କୃଷ୍ଣ ନାମ ଧରି, ଗୃହ ବ୍ୟାପାର ଗୃହେ କରି। ଶୁଣିଲା କୃଷ୍ଣ ବେଣୁନାଦ, ମଦନ ବାଣେ ତନୁ ଖେଦ। ଏମନ୍ତେ କହିବଇଁ କେତେ, 16 ସହସ୍ର ଯେଝା ମତେ। କାହାର ସ୍ୱାମୀ ବଳବନ୍ତ, ଆଗରେ ଓଗାଳିଲା ପଥ। କାହାର ପୁତ୍ର ଗୋଡ଼ାଇଲା, ଶ୍ୱଶୁର ଖୁଡ଼ୁତା ମଉଳା। ଭାଇ ଭଣଜା ଇଷ୍ଟମିତ୍ର, ଆଗରେ ଓଗାଳିଲେ ପଥ। ବୋଲନ୍ତି ଗୋପୀଙ୍କି ଅନାଇ, ଏକଥା ଉଚିତ ନୁହଇ। ରଜନୀ କାଳେ ଯାଅ ବନ, ଲଜ୍ଜା କି ଛାଡ଼ିଲା ବଦନ। ଶୁଣିଲି ବୋଲନ୍ତି ଗୋପବାଳୀ, ବିନେ ବି ବନେ ବି ଜୟ ବନମାଳୀ। ଶୁଣ ତ ଶୁଭୁଅଛି ନାଦ, ମୁରଲୀ ବଳଇ ଆନନ୍ଦ।
କ୍ଷଣେ ମୁରଲୀ ନାଦ ଶୁଣି ଆମ୍ଭେ ଆସିବୁ ଏହି କ୍ଷଣି। ଦାସ ବତ୍ସଳ ଭଗବାନ ମୋହିଲେ ଗୋପାଳଙ୍କ ମନ। ତୁଣ୍ଡରୁ ନଇଲା ଉତ୍ତର, ବାହୁଡ଼ି ଗଲେ ଯେଝା ଘର। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ପାଠରେ ଆମେ ବୁଝିଲେ, ଯଦି ବୁଝିବାକୁ ଚେଷ୍ଟା କରିବା ତ ଆମର ଜୀବନର ରହସ୍ୟଟିକୁ ଆମେ ବୁଝିଯିବା। ଆମେ ବଞ୍ଚିବାର କାରଣ କ'ଣ ବୁଝିଯିବା। ଆଉ ଯଦି ଯିଏ ନ ବୁଝିବ ଆଜ୍ଞା, ତାକୁ ଯେତେ ବୁଝାଇଲେ ମଧ୍ୟ ସେ ବୁଝିପାରିବ ନାହିଁ। ଆମେ ଆଜି ଆମର ସାଂସାରିକ କର୍ମରେ, ସାଂସାରିକ କର୍ମର ମୋହମାୟାରେ ଆମେ ପଡ଼ି ଆମେ ଅନ୍ଧ ଭାବରେ ଜୀବନଯାପନ କରୁଛେ। କିନ୍ତୁ ପ୍ରକୃତରେ ଆମର କର୍ମଟି ହେଉଛି ଆଜ୍ଞା ଏକ ପରୀକ୍ଷା। ସେ ଯୁଗରେ ଦେଖନ୍ତୁ, ଯେତେବେଳେ ସୁଦାମା କୃଷ୍ଣଙ୍କର ମିଳନ, ଆଉ କୃଷ୍ଣ ସୁଦାମାଙ୍କର ଅତି ପ୍ରିୟ, ଆଉ ସୁଦାମା କୃଷ୍ଣଙ୍କର ଅତି ପ୍ରିୟ, ଆମେ ଶାସ୍ତ୍ର ମାଧ୍ୟମରେ ଅଧ୍ୟୟନ କରିଛେ। କିନ୍ତୁ ଭଗବାନଙ୍କର ଅତି ପ୍ରିୟ ସେ ସୁଦାମା, ତାଙ୍କ ସାଙ୍ଗ, ସେ କେତେ ଦିନହୀନ ଦରିଦ୍ର ରୂପରେ ତାଙ୍କର ପରୀକ୍ଷା ଦଉଥିଲେ। ଆଉ ସେ ଖାଇବାକୁ ପାଉନଥିଲେ, କିନ୍ତୁ ପ୍ରଭୁଙ୍କର ନାମ ନବାକୁ ଛାଡୁନଥିଲେ। କେତେ ଦରିଦ୍ର, ତାଙ୍କୁ ବସ୍ତ୍ରଟିଏ ମଧ୍ୟ ଠିକ ସେ ମିଳୁନଥିଲା ପିନ୍ଧିବା ପାଇଁ। ସେତେବେଳେ ପ୍ରଭୁ ଥିଲେ, ସ୍ୱଶରୀର ରୂପରେ ଧାରଣ କରି ନିଜେ ପୁଣି ଜୀବନ ଯାପନ କରୁଥିଲେ। ତଥାପି ସୁଦାମାଙ୍କର ପରିସ୍ଥିତି ଆପଣ କେବେ ଶାସ୍ତ୍ର ମାଧ୍ୟମରେ ଯଦି ଅଧ୍ୟୟନ କରିଥିବେ ତ ନିଶ୍ଚିତ ଭାବରେ ଜାଣିପାରିବେ ଭକ୍ତ ଭଗବାନଙ୍କର କିପରି ମିଳନ। ତ ପ୍ରିୟ ଦର୍ଶକ ବନ୍ଧୁ, ତାଙ୍କର ସେତେବେଳେ ସେ ଖାଇବାକୁ ମୁଠେ ଅନ୍ନ ମଧ୍ୟ ତାଙ୍କୁ ଠିକ ସେ ମିଳୁନଥିଲା ସୁଦାମାଙ୍କୁ। ତଥାପି ସିଏ ଅହରହ ତାଙ୍କର ନାମ ଜପ ଚଲାଇଥିଲେ। ତ ଆମକୁ ଶିକ୍ଷା କ'ଣ ମିଳୁଛି ସେଠୁ? ଏହା କ'ଣ ମିଛ? ଶାସ୍ତ୍ର ପୁରାଣ ଏହାକୁ ସମର୍ଥ କରୁଛି ଆଉ ଲେଖା ହୋଇକି ମଧ୍ୟ ଅଛି କେତେ ଯୁଗ ଯୁଗ କାଳରୁ ଆଉ କେତେ କେତେ ଯୁଗ ଯୁଗରୁ। ତ ଆମକୁ ଶିକ୍ଷା କ'ଣ ମିଳୁଛି? ଆମେ ଯେକୌଣସି ପରିସ୍ଥିତିରେ ଥାଏ ନା କାହିଁକି, ଭାଙ୍ଗି ପଡ଼ିବା କଥା ନୁହେଁ। ସବୁବେଳେ ସେ ପ୍ରଭୁଙ୍କ ପାଖରେ ବିଶ୍ୱାସଟି ଆଜ୍ଞା ରଖିଥିବା, କାରଣ ପ୍ରଭୁ ସବୁବେଳେ ପରୀକ୍ଷା ନିଅନ୍ତି ଆଉ ସେ ଅତି ନିଜର ଲୋକମାନଙ୍କୁ ହିଁ ପରୀକ୍ଷା ନିଅନ୍ତି। ଯିଏ ଅତି ନିଜର ତାକୁ ବହୁତ କଷ୍ଟ ଦିଅନ୍ତି ଏଇ ସମାଜରେ, ନିନ୍ଦା ଅପମାନ ଏପରି ଏଗୁଡ଼ିକ ସବୁ ଗୋଟିଏ ଗୋଟେ ପରୀକ୍ଷା ଆଜ୍ଞା। ଆଉ ଯେତେବେଳେ ପ୍ରଭୁ ପରୀକ୍ଷାରେ ଉତ୍ତୀର୍ଣ୍ଣ କରିଦିଅନ୍ତି, ସେ ନିଜେ ପରୀକ୍ଷା ନିଅନ୍ତି, ସେ ନିଜେ ମଧ୍ୟ ପରୀକ୍ଷାରେ ଉତ୍ତୀର୍ଣ୍ଣ କରାନ୍ତି। ଯେତେବେଳେ କଷ୍ଟ ଆଉ ସହ୍ୟ ନ ହୋଇପାରେ ତାର ଭକ୍ତକୁ, ସେ ନିଜେ ଉତ୍ତୀର୍ଣ୍ଣ କରିଦିଅନ୍ତି। ସେ ପରୀକ୍ଷା କରନ୍ତି। ସଂସାର ଗୋଟିଏ ଫିଲ୍ଡ, ଏ ଆମକୁ ଫିଲ୍ଡ ଭାବରେ ଆମକୁ ଦେଇଛନ୍ତି, ପଡ଼ିଆ। ଆଉ ଏଠି କିଏ କେମିତି ଖେଳୁଛି ତାର ଖେଳ। ତ ଏ ସଂସାର ରୂପକ ଜୀବନ ରଥରେ ଯୋଉ ସେ ଆଜି ସାରଥି ଭାବରେ ରହିଛି, ତ ତା ରଥକୁ ସେ କେମିତି ନଉଛି? ଆଉ ଏ ସଂସାରିକ ମାୟା ମୋହରେ ପଡ଼ି ସିଏ କ'ଣ କରୁଛି? ଯେତେବେଳେ ଧରାପୃଷ୍ଠକୁ ଛୋଟ ଶିଶୁଟିଏ ଆସିଲା ଜନ୍ମ ହେଇକି, ତା ପାଖରେ ସେତେବେଳେ ମୋହ, ମାୟା, ସ୍ନେହ ଏଗୁଡ଼ିକ କିଛି ନଥାଏ ଆଜ୍ଞା। କେବଳ ସିଏ ପ୍ରଭୁଙ୍କର ନାମ ସ୍ମରଣ କରୁଥାଏ। ମୋହମାୟାରେ କିଏ ପଡ଼ିଲେ? ପିତା ମାତା। ଆଉ ପିତା ମାତା ଯେତେବେଳେ ତାକୁ ଏ ସଂସାରରେ ରାସ୍ତାରେ, ସଂସାରର ରାସ୍ତାରେ ହାତ ଧରିକି ଚଲାଇବାକୁ ଶିଖାନ୍ତି, ପିତାମାତା ଯୋଉ ବଢ଼ିଆ ସଂସ୍କାର ଦେବେ, ସେଇ ବଢ଼ିଆ ଶିଶୁଟି ତାର କର୍ମ କରିଥାଏ। ତ ଦୋଷୀ ପ୍ରକୃତରେ କିଏ? ପିତାମାତା ନା। ସେ ତ ଛୋଟ ଛୁଆ, ତାର କିଛି ଦୋଷ ନାହିଁ। ତାର ଦୋଷ ଆମେ ଧରିପାରିବା ମଧ୍ୟ ନାହିଁ। ତ ଦୋଷ କିଏ କଲା ଆଉ ଦଣ୍ଡ କିଏ ପାଇଲା? ତ ପ୍ରିୟ ଦର୍ଶକ ବନ୍ଧୁ, ଯେତେବେଳେ ତାର ହିତାହିତ ଜ୍ଞାନ ଆସି ଯିବ ବା ନାବାଳକରୁ ସାବାଳକ ଯେତେବେଳେ ହବାକୁ ଯାଉଛି, ତାର ସମୟ ସେତେବେଳେ ସରିଯାଇଛି। ସେତେବେଳେ ସେ ଅଭ୍ୟାସ ଆଉ ଅଭ୍ୟସ୍ତରେ ତାର ସବୁ ଇନ୍ଦ୍ରିୟ ଗୁଡ଼ିକୁ କର୍ମ ନିଯୁକ୍ତି ଦେଇଦେଇଛି। ଅଭ୍ୟାସ ତାର ସବୁ ଖରାପ ହୋଇଯାଇଛି, କୁକର୍ମରେ ଲିପ୍ତ ହୋଇଯାଇଛି। ସେତେବେଳେ କ'ଣ ତାକୁ ସୁଧାରିବାକୁ ଚେଷ୍ଟା କଲେ ମଧ୍ୟ ଆମେ ଆଉ ସୁଧାରି ପାରୁନି। ତ ପ୍ରିୟ ଦର୍ଶକ ବନ୍ଧୁ, ଏଠି ଆମର ପ୍ରଭୁ ଆମକୁ ବୁଝାଇବାକୁ ଚେଷ୍ଟା କରିଛନ୍ତି, ଯଦି ଆମର ପରବର୍ତ୍ତୀ ପିଢ଼ିକୁ ଆମେ ଠିକ ରଖିବା, ତ ଆଜିଠୁ ପ୍ରୟାସ କରିବାକୁ ପଡ଼ିବ, ଆମମାନଙ୍କୁ ସବୁ ତ୍ୟାଗ କରିବାକୁ ପଡ଼ିବ। ଆଉ ତାଙ୍କ ପାଖରେ ଆମର କୁକର୍ମ କରିବାର ଯୋଉ ପ୍ରୟାସ ଆଜି ସବୁ ବନ୍ଦ କରିବାକୁ ପଡ଼ିବ। ଯେକୌଣସି ବି କୁକର୍ମଟି ହଉ, କଥା ମାଧ୍ୟମରେ ହଉ କି କର୍ମ ମାଧ୍ୟମରେ ହଉ କିମ୍ବା ଖାଦ୍ୟ ମାଧ୍ୟମରେ ହଉ ବା ଆମର ବିଳାସ ବ୍ୟସନ ମାଧ୍ୟମରେ ହଉ, ତ ସେମାନଙ୍କୁ ସଂସ୍କାର ଦବ କିଏ? ଆମେମାନେ ହିଁ ନା। ଆଉ ଆମେମାନେ ଯଦି ଏ ସଂସ୍କାର ଆମେ ତାଙ୍କୁ ଠିକ ସେ ଦେଇପାରିବା ନାହିଁ, ଆଉ ପରବର୍ତ୍ତୀ ପିଢ଼ିରେ ଯେତେବେଳେ ଆମେ ବୁଢ଼ା ହୋଇଯିବା ଆଉ ଦୁର୍ବଳ ହୋଇଯିବା, ସେତେବେଳେ ପିଲାମାନଙ୍କୁ ଆମେ କହିବା, ଦୋଷ ଦବା, କେମିତି ହବ? ଭୁଲ କରିବ ଜଣେ ଆଉ ଦଣ୍ଡ ପାଇବ କ'ଣ ଆଉ ଜଣେ? ନିଶ୍ଚିତ ଭାବରେ ଯିଏ ଭୁଲ କରିବ ସିଏ ହିଁ ଦଣ୍ଡ ପାଇବ ନା। ଆଉ ସେତେବେଳେ ଆମେ ଭଗବାନଙ୍କୁ ଦୋଷ ଦବା କେମିତି, କାହିଁକି? ସେତେବେଳେ କହିବା ଆମର ଭାଗ୍ୟରେ ଥିଲା। ମାନେ ଆମର ମୁହଁରେ ବ୍ରେକ୍ ନାହିଁ ନା। କିଛି କହିବା ପୂର୍ବରୁ ନିଶ୍ଚିତ ଭାବରେ ଆମେ ଭାବିବା ଦରକାର ଯେ ଆମେ ଆମର କର୍ମଟିକୁ ଠିକ କରିଛେ ତ। ଆଉ ଯଦି ଆମେ ଆମର କର୍ମକୁ ଆଜ୍ଞା ଠିକ କରିନେ, ଆଉ ସାମ୍ନାରେ ଥିବା ଆମର ପରବର୍ତ୍ତୀ ପିଢ଼ିମାନଙ୍କ ପାଖରୁ ଆମେ ଆଶା କରିବା କେମିତି ଭଲ କର୍ମ ପାଇଁ? ତ ପ୍ରିୟ ଦର୍ଶକ ବନ୍ଧୁ, ବୁଝିବାର କଥା। ତେଣୁ ଏ ସଂସାରରେ ପ୍ରଭୁ ପରୀକ୍ଷା ନିଅନ୍ତି, ସମସ୍ତଙ୍କୁ ସମସ୍ତ ପ୍ରକାର କର୍ମ ଦିଅନ୍ତି, ଆଉ କୋଉ କର୍ମ କେବେ ଛୋଟ ନୁହେଁ। ଗୋପଲୀଳାର ଦଶମ ସ୍କନ୍ଦ ଗୋପଲୀଳାର ଏଇ 30 ଅଧ୍ୟାୟରେ ଆମେ ଆଜି ପାଠ କରିଲେ, ସଂସାରର ସମସ୍ତ କର୍ମ ଆମ ପାଇଁ ବଡ଼, ଆଉ ପ୍ରଭୁଙ୍କ ମାଧ୍ୟମରେ ଆମେ ସମସ୍ତ କର୍ମ କରୁ, ଆଉ ପ୍ରଭୁଙ୍କ ଚରଣରେ ଶରଣ ନେଇକି ଆମେ ଯେକୌଣସି କର୍ମ ବି ଆମେ କରିବା ନା କାହିଁକି, ତାହା ହେଉଛି ପ୍ରଭୁଙ୍କର କାମ। ଆଉ ପ୍ରଭୁ ଆମକୁ ଯେମିତି କର୍ମ ଦେବେ, ଆମେ ସେମିତି କର୍ମ କରିବା, କରିବା ନା ନାହିଁ? ଆଉ ପ୍ରଭୁଙ୍କର କର୍ମକୁ ଆମେ ଯଦି କରିବାକୁ ଚେଷ୍ଟା କରୁଛେ ଆଜି, ତାହେଲେ ଆମେ ବହୁତ ବିପଦରେ ପଡୁଛେ। କାହିଁକି ନା ପ୍ରଭୁ ନିଜ ଲୋକମାନଙ୍କୁ ହିଁ ସବୁଠୁ ବେଶୀ କଷ୍ଟ ଦିଅନ୍ତି। ନିନ୍ଦା ଅପମାନ ଭଳି ଯୋଉ କଷ୍ଟ ଦୁଃଖ ଏ ସମାଜରେ ମଧ୍ୟ ଦିଅନ୍ତି, ତାହା ବୁଝିବା ଦରକାର। ଆଉ ଯେତେବେଳେ ପ୍ରଭୁ ସେଗୁଡ଼ିକୁ ହରଣ କରି ନିଅନ୍ତି ଆଜ୍ଞା, ସେତେବେଳେ ଆଉ ତାଙ୍କର ଯୋଉ ପଦବୀକୁ ଆଉ କେହି ଛଡ଼ାଇବାର ଉପଯୁକ୍ତ ମଧ୍ୟ ନଥାନ୍ତି। ସମାଜରେ ଯେତେବେଳେ ପ୍ରତିଷ୍ଠା କରିଦିଅନ୍ତି ପ୍ରଭୁ ତାଙ୍କ ଭକ୍ତଙ୍କୁ, ସେତେବେଳେ ସେ ସମାଜରେ କେମିତି ପ୍ରତିଷ୍ଠା ହବ ଆଉ କାହାକୁ ଚିନ୍ତା କରିବାର ଦରକାର ନାହିଁ। ସେ ଯୋଉଠି ବି ନଥାଉ କାହିଁକି ଆଜ୍ଞା, ସୁନା ଯୋଉଠି ବି ଥିବ ସେ ସୁନା ହିଁ ରହିବ। ସେ କେବେ ପଥର ହୋଇପାରିବ କି? ପାତାଳରେ ଥାଉ କିମ୍ବା ପାହାଡ଼ରେ ଥାଉ କିମ୍ବା ଯୋଉଠି ବି ଥାଉ ନା କାହିଁକି, କୋଇଲା ଖଣିରେ ଥାଉ ନା କାହିଁକି, ସେ ସୁନା ହୀରା ସେମାନେ ଅମୂଲ୍ୟ ରତ୍ନ, ତାଙ୍କର ମୂଲ୍ୟ ବହୁତ। ଆଉ ସେମାନେ ସବୁବେଳେ ଚମକୁଥାନ୍ତି ତାରା ଭଳି। ଆଉ ସେମାନେ ଯୋଉଠି ବି ଥାଆନ୍ତୁ ନା କାହିଁକି, ତାଙ୍କର ମୂଲ୍ୟ ନିର୍ଦ୍ଧାରିତ ହୋଇଥାଏ, ଅମୂଲ୍ୟ ସେମାନେ। ତ ସେହିପରି ଭାବରେ ଆଜ୍ଞା ଏ ମଣିଷ ସମାଜ ମଧ୍ୟ ଆଜି ଗତି କରୁଛି। କିଏ ଆଜି ତାର ନିଜ କୂଟନୀତି ବଳରେ ଯିଏ ପ୍ରତିଷ୍ଠା ହେଇଯାଉଛି, ତାର ଅବସ୍ଥା କ'ଣ ହଉଛି ଦେଖନ୍ତୁ। ଏକ ତ ଅକାଳ ମୃତ୍ୟୁରେ ପଡୁଛି, ନହେଲେ ଭିଜିଲାନ୍ସ ହାତରେ ଛନ୍ଦି ହୋଇଯାଉଛି, ଯାହା ଫଳରେ କି ସେ ପୁରା ବର୍ବାଦ ହୋଇଯାଉଛି। ଆଉ ଯେ ପ୍ରଭୁଙ୍କ ଚରଣରେ ଶରଣ ନେଇକି ତାର କର୍ମ କରି ଚାଲିଛି, ସେ ତ ନିଶ୍ଚିତ ଭାବରେ ଶ୍ରେଷ୍ଠ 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 ବୋଲା ହଉଛି। ସେ ହାର ମାନିବ ନାହିଁ କୋଉଠି। କାଲି ସଂସଦରେ ଦେଖନ୍ତୁ, ଆମର ଦୁଇ ନେତା ମଧ୍ୟରେ କିପରି ଝଗଡ଼ା ଚାଲିଲା। ଆମର ମିନିଷ୍ଟର ବା ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି, ଜାଣିଥିବେ ସମସ୍ତେ, ଯୋଗୀ ଆଦିତ୍ୟନାଥ, ଆଉ ତାଙ୍କର ବିପକ୍ଷ ଦଳ ସମାଜବାଦୀ ପାର୍ଟି ବା ହାତୀ ଚିହ୍ନ। ଏ ହାତୀ ଚିହ୍ନ ଆଉ ପଦ୍ମ ଚିହ୍ନ ଭିତରେ ତର୍କ ଚାଲିଥିଲା। କଣ ତର୍କ? ତ ଆଦିତ୍ୟନାଥ ସେଠି କହିଲେ, ଆମର ପଦ୍ମ ଚିହ୍ନର ଯୋଉ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଯଦି ଏ ସମାଜରେ ଜୟୀ କେହି ଭ୍ରଷ୍ଟାଚାର ନୀତି କରୁଥିବ, ତାକୁ ମୁଁ ମାଟିରେ ମିଶେଇ ଦେବି। ସଂସଦରେ ମଧ୍ୟ ଏପରି ଯୁକ୍ତି ଚାଲିଛି। ପୁଣି ଏତେ ବଡ଼ ବଡ଼ ମନ୍ତ୍ରୀ ପଦରେ ରହିକି ସେମାନେ କେମିତି ଝଗଡ଼ା ଲାଗୁଛନ୍ତି ଦେଖନ୍ତୁ। କାରଣ ସେ ବି ତ ଗୋଟେ ପରିବାର ନା, ସେଠି ଭାଇ ଭାଇ ଭିତରେ ଝଗଡ଼ା। ଆଉ ଦେଖନ୍ତୁ, କାଲି ଆମର ଆମ ଆଦମୀ ପାର୍ଟିର ସେ ଜଣେ ପ୍ରଭାବଶାଳୀ ବ୍ୟକ୍ତିଙ୍କୁ କିପରି ଭିଜିଲାନ୍ସ ହାତରେ ଧରା ପଡ଼ିଗଲେ। ତ ସେମାନେ କ'ଣ ଭାବୁଛନ୍ତି ଯେ ବିଜେପିର ସବୁ ଷଡ଼ଯନ୍ତ୍ର। କିନ୍ତୁ ନିୟମ ଆଗରେ ଆଜ୍ଞା, ସେ ବିଜେପି ହଉ କିମ୍ବା ହାତ ହଉ କିମ୍ବା ଶଙ୍ଖ ହଉ, କିଏ, ନିୟମ ତ ସମସ୍ତଙ୍କ ପାଇଁ ନା। ସେମାନେ ବୁଝିପାରୁନାହାନ୍ତି। ଆଜି ଆମର ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀକୁ ସେମାନେ ଦୋଷ ଦଉଛନ୍ତି, କିନ୍ତୁ ଯେ ଶ୍ରେଷ୍ଠ ଆଜ୍ଞା, ସେ ଶ୍ରେଷ୍ଠ ହିଁ ରହିବ ନା। ତାକୁ ଯେତେ ବଦନାମ କଲେ ମଧ୍ୟ କ'ଣ ହବ? ସେମାନେ କହୁଛନ୍ତି, ସାଧାରଣ ଚାହା ବିକୁଥିଲା ଜଣେ ଆଜି ପ୍ରଧାନମନ୍ତ୍ରୀ ହେଇକି ଆଜି ଆମକୁ ପାଠ ଶିଖଉଛି। ଆଉ ଆମର ଆଦିତ୍ୟନାଥ ମନ୍ତ୍ରୀଙ୍କୁ କହୁଛନ୍ତି, ଇଏ ଗାମୁଛା ଲୁଙ୍ଗି ପିନ୍ଧିକି ଆସିକି ଆମକୁ ଇଏ ପାଠ ଶିଖଉଛି, ତାଙ୍କ ବିପରୀତ ଦଳର ନେତାମାନେ। ତ ସେମାନେ କ'ଣ ନିନ୍ଦା ପାଉନାହାନ୍ତି କି?
ସେମାନେ ତ ଆମଠୁ ବେଶୀ ନିନ୍ଦା ପାଉଛନ୍ତି, ପୁରା ଦେଶରେ ନିନ୍ଦା ପାଉଛନ୍ତି। ତଥାପି ସେମାନେ କ'ଣ ତାଙ୍କ କର୍ମକୁ ଛାଡ଼ିଦେବେ? ସେ ତ ପ୍ରଭୁଙ୍କ ଚରଣରେ ଶରଣ ନେଇକି ସବୁ ତାଙ୍କର କର୍ମ କରୁଛନ୍ତି, କେବଳ କର୍ମ କରୁଛନ୍ତି, ତାଙ୍କର ତ କିଛି ନାହିଁ। ତାଙ୍କର ବସ୍ତ୍ରରେ ପକେଟଟିଏ ମଧ୍ୟ ନାହିଁ, ତ ସେମାନେ ରଖିବେ କୋଉଠି ଆଉ କାହା ପାଇଁ ରଖିବେ? ତ ନିନ୍ଦା ସେମାନେ ଏତେ ବଡ଼ ପଦବୀରେ ରହିକି ଯଦି ନିନ୍ଦାକୁ ଡରୁନାହାନ୍ତି, ଆମେ ସାଧାରଣ ଏ ସଂସାରରେ ଗୋଟିଏ ଛୋଟ ଗାଁରେ ରହିକି ଯଦି ଆମେ ନିନ୍ଦାକୁ ଡରିବା, ତ କର୍ମ କେମିତି ହବ? କର୍ମ କେମିତି କରିବା? ଆଉ ଯେଉଁମାନେ ଦେଖନ୍ତୁ ଆଜି ଟଙ୍କା ପଇସାର ମାଧ୍ୟମରେ ଯେଉଁମାନେ ଆଜି ଶ୍ରେଷ୍ଠ ବୋଲାଉଛନ୍ତି ବା ପ୍ରତିଷ୍ଠା ଲାଭ କରିଛନ୍ତି, ତାଙ୍କର ଅବସ୍ଥା କିପରି ହଉଛି? କାରଣ ଆଉ ସମୟ ନାହିଁ ଆଜ୍ଞା। ଆମେ ପୂର୍ବରୁ ପ୍ରତ୍ୟେକ ଥର କହୁଛେ ପ୍ରତ୍ୟେକ ଭିଡ଼ିଓରେ, ଆଉ ସମୟ ନାହିଁ। ଏ ସମୟକୁ ବିନିଯୋଗ କରିବାକୁ ଶିଖନ୍ତୁ ଠିକ ରାସ୍ତାରେ। ଆଉ ପ୍ରଭୁଙ୍କର ପାଖରେ ପରୀକ୍ଷା ଦବାକୁ ମଧ୍ୟ ସମୟ ନାହିଁ। ପ୍ରଭୁ ବାଛିଦେଲେ ସମସ୍ତଙ୍କୁ, କିଏ କିପରି କର୍ମ କୋଉଠି ରହିକି କରିବ ଆଉ କୋଉଠି ରହିବ, ତାର ପଦ ପଦବୀ ତାକୁ ସବୁ ଦେଇଦେଲେ। କାରଣ ପ୍ରଭୁ ନିଜେ ଏ ଧରାପୃଷ୍ଠରେ ଜନ୍ମ ନେଇ ସାରିଛନ୍ତି। କାରଣ ନେକ୍ସଟ ଇଲେକ୍ସନ ହେଉଛି ଆଜ୍ଞା ଲାଷ୍ଟ ଇଲେକ୍ସନ। ଆମର ଯୋଉ ଇଲେକ୍ସନଟି ହବ, ସେ ପ୍ରଧାନମନ୍ତ୍ରୀ ଆଜ୍ଞା ଲାଷ୍ଟ ପ୍ରଧାନମନ୍ତ୍ରୀ ବର୍ତ୍ତମାନ ଯିଏ ଅଛନ୍ତି। ଆଉ ତାପରେ କ'ଣ ହବ ନ ହବ ଆମେ ତ ଜାଣି ତ ସାରିଛେ ନା। କେମିତି ଜାଣିଛେ ସେଟା ବି ଆମର ପାଖରେ ଅଛି ନା ଗ୍ରନ୍ଥ ଶାସ୍ତ୍ର ମାଧ୍ୟମରେ ହିଁ ସବୁ ସମ୍ଭବ ଏ ଆଜ୍ଞା। ଯୋଉଠି ଶାସ୍ତ୍ର ଆରମ୍ଭ ହୁଏ ଆଜ୍ଞା, ବିଜ୍ଞାନ ସେଠି ଶେଷ ହୋଇଯାଏ। ଏ ପୁରା ଅନନ୍ତ, ଏ ପ୍ରଭୁଙ୍କୁ ଅନ୍ତ ନାହିଁ, ଅନନ୍ତ, ତାଙ୍କର ଅନ୍ତ ନାହିଁ। ତାଙ୍କୁ କ'ଣ ଆମେ ପରୀକ୍ଷା କରିବା? ପରୀକ୍ଷା ଦବା ପାଇଁ ଆମର ଆଜି ଜନ୍ମ। ଯଦି ଦବା ଆମେ ଦବା। ତାଙ୍କର ଆଦି ନାହିଁ କି ଅନ୍ତ ନାହିଁ, ତାଙ୍କୁ କ'ଣ ପରୀକ୍ଷା କରିବା? ସ୍ୱୟଂ ବ୍ରହ୍ମା ବିଷ୍ଣୁ ଏଠି ମନ୍ଦିରରେ ରହିକି ତାଙ୍କୁ ଜାଣିପାରୁନାହାନ୍ତି, ଏତେ ବଡ଼ ବଡ଼ ଦେବତା, ତ ଆମେ କେମିତି ତାଙ୍କୁ ଜାଣିବା? ଘରୁ ଆଜି ରାଜନୀତି ପର୍ଯ୍ୟନ୍ତ ପହଞ୍ଚି ଗଲେ, ବୁଝିବାକୁ ଚେଷ୍ଟା କରିବେ। ସେମାନେ ସାଂସଦରେ ଏତେ ବଡ଼ ବଡ଼ ମନ୍ତ୍ରୀ, ଏତେ ବଡ଼ ବଡ଼ ପଦବୀରେ ରହିକି ଯଦି ଝଗଡ଼ା କଳି ଗଣ୍ଡଗୋଳ ଲାଗୁଛନ୍ତି, ଏମିତି ଶଳା ତୁ ତା ବେ ପର୍ଯ୍ୟନ୍ତ ବି ତାଙ୍କର କଥା ଚାଲିଛି। ଏତେ ବଡ଼ ବଡ଼ ପଦବୀରେ ରହିକି ସେମାନେ ଦେଶ ଚଳଉଛନ୍ତି, ତ ଆମର ତ ଘର ସାଧାରଣ, ତ ସବୁ ସମାନ ଆଜ୍ଞା। ପ୍ରଭୁଙ୍କ ପାଖରେ ପ୍ରଭୁଙ୍କର ଲୀଳା ଆମେ ବୁଝିବାଟା ହଉଛି ଆମ ପାଖରେ କଥା। କିଏ କୋଉ ଆକାରରେ ବୁଝୁଛି। ଆଉ ଏ ନିନ୍ଦା ଅପମାନ ଏଗୁଡ଼ିକ କିଛି ନୁହେଁ। ଯଦି ସୁନାଟିକୁ ଆଜ୍ଞା ଆପଣ କଳା ରଙ୍ଗ ଦେଇଦେବେ, ସେ କ'ଣ କଳା ମାନେ କୋଇଲା ହେଇଯିବ କି? ଆଉ କୋଇଲାକୁ ଆପଣ ଯେତେ ସୁନାର ପରଦ ଚଢ଼େଇଲେ କ'ଣ ସେ ସୁନା ହେଇଯିବ କି? ତ କିଏ କେମିତି ଆଉ କିଏ କ'ଣ ପ୍ରଭୁଙ୍କର ଲୀଳା, କାରଣ ସମୟ ହଉଛି ସେୟା। ଆଉ ଏହି ସମୟରେ ଆଜ୍ଞା ସମସ୍ତେ ସମସ୍ତଙ୍କର ପ୍ରତିଷ୍ଠା ଦେଖାଇବେ ଏ ସଂସାରରେ। ଆଉ କିଏ କୋଉ ଭଳି କୋଉ ଜାଗାରେ ଲୁଚିକି ରହିଛି, ସିଏ ମଧ୍ୟ ତାର ବାସ୍ନା ଦବ। ଫୁଲଟି ଆଜ୍ଞା ଫୁଟିବ ନା, ଗଛ ହେଲା, ସେଥିରେ ପତ୍ର ହେଲା, ଚେର ବାନ୍ଧିଲା, ସେଥିରେ ପାଣି ଦଉଥିଲେ ନା ପ୍ରଭୁ। ତ ତାର ସମୟ ଯେତେବେଳେ ହେଇଗଲା ଗଛଟିର, ତାର ଫୁଲ ଫଳ ଧରିବ ନା ନାହିଁ? ତ ଫୁଲ ଧରିବ, ତାର ବାସ୍ନା ଚଉଦିଗରେ ହବ, ତାର ମଧ୍ୟ ରାସ୍ତା ପ୍ରଭୁ ତାଙ୍କର ରଖିଛନ୍ତି। ତ ଆମର କର୍ମ, ଆମେ କେବଳ ଆମର ପ୍ରଭୁଙ୍କର ଚରଣରେ ଶରଣ ନେଇକି ଆମର କର୍ମ ଆଉ ଦୈନନ୍ଦିନ କର୍ମଟିକୁ ଆମର ଆରମ୍ଭ କରିବା ଉଚିତ, ତାଙ୍କୁ ହାତ ଟେକି ଦେବା ଉଚିତ। ଆଉ ଆମେ ଆମର ଭୁଲ ଯଦି ନ ବୁଝିପାରିବା, ଏଇ ଶାସ୍ତ୍ର ପାଠ କରିବା କାହିଁକି?
ଆମେ ହେଉଛୁ ସନାତନ ହିନ୍ଦୁ ଧର୍ମର ଲୋକ, ବୈଦିକ ରୀତିନୀତିରେ ଆମର ରହିବା କଥା। କିନ୍ତୁ ଆମେ ଯଦି ବ୍ରିଟିଶ ମାନଙ୍କୁ ଅନୁସରଣ କରିବା ଆଉ ତାଙ୍କୁ ଫଲୋ କରିବା ଆଉ ସେମାନେ ଯୋଉ ରାସ୍ତା ଦେଖାଇ ଦେଇଛନ୍ତି ସେଇ ରାସ୍ତାରେ ଚାଲିବା, ତ ଅସୁବିଧାରେ ପଡ଼ିବ କିଏ? ମଣିଷ ନା। ରାକ୍ଷସ ମାନଙ୍କର ଯୋଉ ରାସ୍ତାରେ ଯଦି ଆମେ ଚାଲିବା, ତ ଅସୁବିଧାରେ କିଏ ପଡ଼ିବ? ଆମେ ହିଁ ପଡ଼ିବା। ତ ଆମର ହିନ୍ଦୁ ରୀତିନୀତିରେ ରହିବାର, ସନାତନ ଧର୍ମରେ ଯଦି ଆମେ ରହିବାର ରାସ୍ତାରେ ଆମେ ଯଦି ଚାଲିବା, ତ ପ୍ରଭୁ ଆମକୁ ନିଶ୍ଚିତ ଭାବରେ ବଞ୍ଚାଇବେ। ଆଉ ରାକ୍ଷସ ମାନଙ୍କର ମାର୍ଗରେ ଯଦି ଆମେ ଯିବା, ତ ବଞ୍ଚାଇବ କିଏ? ରାକ୍ଷସ କହୁଛି ତ ଆସ, ମୁଁ ରେଡିରେ ଅଛି ବଳି ନେବା ପାଇଁ, ସବୁକୁ ମୋଡ଼ିକି ଖାଇବା ପାଇଁ ଅଛି, ଆସ। ତ ପ୍ରିୟ ଦର୍ଶକ ବନ୍ଧୁ, ଅଛି ଏ ସଂସାରରେ ସୁପଥ କୁପଥ ଦୁଇଟି ପଥ ଅଛି। କିଏ କୋଉ ପଥକୁ ଅନୁସରଣ କରୁଛି, ସେ ତାର ନିଜର ଉପରେ ଡିପେଣ୍ଡ କରେ। କାରଣ ପ୍ରଭୁ ପାଠ ଆମକୁ ଦେଇଛନ୍ତି, ଆମେ କୋଉ ପାଠ ପଢୁଛେ ପ୍ରଭୁ ନିଜେ ଦେଖୁଛନ୍ତି ସୂର୍ଯ୍ୟଚନ୍ଦ୍ର ରୂପରେ ରହିକି। ତ ଆମର ଏଥିରେ କୌଣସି ରୋଲ ନାହିଁ। ସେ ପ୍ରଭୁ ଯାହା କରାଉଛନ୍ତି ଆମେ କରୁଛେ, ଆଉ ଯାହା ଦିମୁଠା ଦଉଛନ୍ତି ଆମେ ଆମର ଜୀବନକୁ ବଞ୍ଚାଇବା ପାଇଁ ଭକ୍ଷଣ କରୁଛେ, ଆଉ ଯାହା ପିନ୍ଧିବାକୁ ଦଉଛନ୍ତି ଆମେ ପିନ୍ଧୁଛେ ଆଜି ଲଜ୍ଜା ନିବାରଣ ପାଇଁ କେବଳ। ତ ପ୍ରିୟ ଦର୍ଶକ ବନ୍ଧୁ, ଗୋପଲୀଳାରେ ଆପଣ 30 ଅଧ୍ୟାୟରେ, ଦଶମ ସ୍କନ୍ଦ 30 ଅଧ୍ୟାୟରେ ଆମେ ଆଜି ପାଠ କରିଲେ, ଗୋପୀମାନେ ତାଙ୍କର ବସ୍ତ୍ରକୁ ଛାଡ଼ି ସେ ନଈରୁ ଉଠି ଆସିଲେ, ମାନେ ଲଙ୍ଗଳା ହୋଇକି ପ୍ରଭୁଙ୍କ ପାଖରେ ଲୀନ ହବା ପାଇଁ। କଣ ଆମେ ବୁଝିଲେ? କଣ ସେମାନେ ଲଙ୍ଗଳା ହେଇକି ପ୍ରଭୁଙ୍କ ସାମ୍ନାକୁ ଆସିଲେ କି? ଏଠି କିଛି ଲୋକ ବୁଝୁଥିବେ ସେଇଆ ଯେ ଶ୍ରୀକୃଷ୍ଣ ବହୁତ ଖରାପ ଥିଲେ। କିନ୍ତୁ ଆମର ସାରାଂଶଟି କଣ ଆଉ ବୁଝିବାର କଥା କଣ, କାଲିକୁ ଆହୁରି ଆଲୋଚନା କରିବା। ଯଦି ଭିଡ଼ିଓଟି ଭଲ ଲାଗୁଥାଏ ଆଜ୍ଞା, ତ ନିଶ୍ଚିତ ଭାବରେ ଆମକୁ ଲାଇକ୍, ସେୟାର, ସବସ୍କ୍ରାଇବ କରି ଆଶୀର୍ବାଦ କରିବାକୁ ଭୁଲିବେ ନାହିଁ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ପ୍ରତିଦିନ ଦେଖିବା ପାଇଁ ଆମର ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ଦବାଇବାକୁ ଭୁଲିବେ ନାହିଁ। ଆଉ ଆମେ ତ କୌଣସି ବାବାଜୀ ନୁହେଁ କିମ୍ବା ଆମେ ପଣ୍ଡିତ ନୁହେଁ ଯେ ଆମେ ଆସର ମାଧ୍ୟମରେ କି କୋଉ ମେଳାରେ ଯାଇକି ଆପଣମାନଙ୍କୁ ଯୋଉ ପ୍ରବଚନ ଦିଅନ୍ତି, ଆମେ ତ ପ୍ରବଚନ ଦେଇପାରିବା ନାହିଁ। ତ ଆମେ ଭାବିଲେ ପ୍ରଭୁଙ୍କର ଏ ହେଉଛି ଅସ୍ତ୍ର, ଆଉ ଆମକୁ ଅସ୍ତ୍ର ଦେଇଛନ୍ତି ମାନେ ଅସ୍ତ୍ରର ଠିକ ପ୍ରୟୋଗ କରିବା ଦରକାର। ଅସ୍ତ୍ର ଶସ୍ତ୍ର ଆମ ହାତରେ ଦେଇଛନ୍ତି ନା, ତ ଆମେ ଅସ୍ତ୍ର ଶସ୍ତ୍ର କିଏ କେମିତି ପ୍ରୟୋଗ କରୁଛି, କିଏ ଗେମ୍ ଖେଳୁଛି, କିଏ ପବଜି ଖେଳୁଛି, କିଏ ୟୁଟ୍ୟୁବ ଦେଖୁଛି, କିଏ ଫେସବୁକ୍ ଦେଖୁଛି, କିଏ ସିରିଆଲ ଦେଖୁଛି। ତ ଏ ଅସ୍ତ୍ର ଶସ୍ତ୍ରକୁ ସେମାନେ କୋଉଠି କେମିତି ପ୍ରୟୋଗ କରୁଛନ୍ତି ଆମେ ତ ଜାଣିନେ। ତ ଆମେ ଭାବିଲେ ଆମର ଅସ୍ତ୍ରଟିକୁ ମଧ୍ୟ ଆମେ ଠିକ ପ୍ରୟୋଗ କରିବା, କାରଣ ପ୍ରଭୁଙ୍କ ଉପଦେଶ ଆଉ ପ୍ରଭୁଙ୍କର ନାମ ନେବା ଆମର କର୍ମ, ଆଉ ପ୍ରଭୁଙ୍କର ନାମ ନେବା ଆମର ଯଦି କର୍ମ, ଆମେ ଠିକ କର୍ମରେ ତାକୁ ଲଗାଇବା। ତ ପ୍ରିୟ ଦର୍ଶକ ବନ୍ଧୁ, ଏଇଠି ଆମର ଭିଡ଼ିଓଟିକୁ ଶେଷ କରୁଛେ। ଭୁଲ ହେଇଥିଲେ ନିଶ୍ଚିତ ଭାବରେ ଆମକୁ କ୍ଷମା କରିବେ, ଏ ଅଧମର ଭୁଲ ଭାବିକି। ଧନ୍ୟବାଦ।